ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଲସୁନି ପାଲକ, ପାଳଙ୍ଗ ଶାଗର ଗୋଟେ ବଢ଼ିଆ ରେସିପି ମୁଁ ଆଜି ଆପଣଙ୍କ ପାଇଁ ନେଇକି ଆସିଛି। ବହୁତ ଟେଷ୍ଟି ଲାଗିବ ଏଇଟା ଖାଇବାକୁ। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ବାଛି ନେଇଛି ଆଉ ତାକୁ 2-3 ଥର ଧୋଇ ଦେଇଛି। ଏବେ ମୁଁ ପାଣି ବଏଲ୍ ହେବା ପାଇଁ ବସେଇ ଦେଇଛି। ପାଣି ବଏଲ୍ ହେଇଗଲାଣି, ପାଣିରେ ଅଲରେଡ଼ି ବବଲ୍ସ ଆସିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ମୁଁ ପାଳଙ୍ଗ ଶାଗ ପକାଇଲି। ଯେତେବେଳେ ବି ପାଳଙ୍ଗ ଶାଗକୁ ପାଣିରେ ପକାଉଛନ୍ତି, ଫାର୍ଷ୍ଟ ପାଣିରେ ବବଲ୍ସ ଆସିବା ଷ୍ଟାର୍ଟ କରିବ, ତାପରେ ଯାଇକି ପାଳଙ୍ଗ ଶାଗକୁ ପାଣିରେ ପକାଇବେ। ଏବେ ୟାକୁ 2ରୁ 3 ମିନିଟ୍ ମୁଁ ଏମିତି ଛାଡ଼ିଦେବି। ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଦେଲି। ଲୁଣ ମୁଁ ଏଥିପାଇଁ ଦେଲି କି ପାଳଙ୍ଗ ଶାଗ ସିଝିଲା ବେଳେ ତାର କଲର୍ ଚେଞ୍ଜ ହେଇଯାଇଥାଏ। ଅଳ୍ପ ଲୁଣ ଦେଇଦେଲେ ପାଳଙ୍ଗ ଶାଗର କଲର୍ ଚେଞ୍ଜ ହେବନି। ଏବେ ଇଏ ହେଇଗଲାଣି। ଏବେ ୟାକୁ ମୁଁ କାଢ଼ିଦେବି। ଏଥିରେ ମୁଁ ଚିଲ୍ଡ ୱାଟର୍ ନେଇଛି। ଏବେ ଏଥିରେ ପାଳଙ୍ଗ ଶାଗକୁ ପକାଇବି। ଆପଣଙ୍କ ପାଖରେ ଯଦି ସାଙ୍ଗେ ସାଙ୍ଗେ ଚିଲ୍ଡ ୱାଟର୍ ଆଭେଲେବଲ୍ ନାହିଁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ଘରେ ନର୍ମାଲ୍ ପାଣି ରହୁଛି, ସେଥିରେ ବି ଆପଣ ପକାଇ ପାରିବେ। ନର୍ମାଲ୍ ପାଣିରେ 3ରୁ 4 ଥର ପାଳଙ୍ଗ ଶାଗକୁ ଧୋଇଦେବେ। ଏମିତି କରିବା ଦ୍ୱାରା ପାଳଙ୍ଗ ଶାଗର କୁକିଂ ପ୍ରୋସେସ୍ ଷ୍ଟପ୍ ହେଇଯାଇଥାଏ, ତ ଏଇଟା ଜରୁରୀ। ନହେଲେ ଆପଣ ଗୋଟେ କାମ ବି କରିପାରିବେ, ଯେଉଁ ରନିଂ ୱାଟର୍ ରହୁଛି, ରନିଂ ୱାଟର୍ ସାମ୍ନାରେ ବି ପାଳଙ୍ଗ ଶାଗକୁ ରଖିଦେଲେ ଏଇଟା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ ଆର କୁକିଂ ପ୍ରୋସେସ୍ ସାଙ୍ଗେ ସାଙ୍ଗେ ଷ୍ଟପ୍ ହେଇଯିବ। ଏବେ ଏଥିରୁ ମୁଁ ପାଳଙ୍ଗ ଶାଗକୁ କାଢ଼ିଦେବି। ପାଳଙ୍ଗ ଶାଗକୁ କାଢ଼ିକି ମୁଁ ଗୋଟେ ମିକ୍ସିଂ ଜାର୍ରେ ଦେଇଦେଇଛି, ଆପଣ ଦେଖିପାରୁଥିବେ। ଏବେ ଆର ଗୋଟେ ସ୍ମୁଥ୍ ପେଷ୍ଟ ମୁଁ ବନେଇଦେବି। ଦେଖନ୍ତୁ କେତେ ବଢ଼ିଆ ସେ ଆର ଗୋଟେ ପେଷ୍ଟ ବନିକି ରେଡ଼ି ହେଇଗଲା। ଏବେ ଗୋଟେ କଡ଼ାଇ ମୁଁ ଗରମ ପାଇଁ ବସେଇ ଦେଇଛି। କଡ଼ାଇ ମୋର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଅଏଲ୍ ଦେଲି। ମୁଁ ଏଇଟା ମଷ୍ଟାର୍ଡ଼ ଅଏଲ୍ରେ କରୁଛି, ସୋରିଷ ତେଲରେ କରୁଛି। ଆପଣ ଯେକୌଣସି ଅଏଲ୍ ୟୁଜ୍ କରିପାରିବେ। ମୁଁ ଏବେ ଏଥିରେ ତେଜପତ୍ର, ଜିରା ଆଉ କଟା ପିଆଜ ଦେଲି। ପିଆଜକୁ ଏମିତି ଟିକେ ଭାଜି ନେବେ। ଏବେ ଏଥିରେ ଲଙ୍କା ଗୁଣ୍ଡ ଦେଲି, ହଳଦୀ ଗୁଣ୍ଡ ଦେଲି, ଧନିଆ ଗୁଣ୍ଡ ଦେଲି, ଜିରା ଗୁଣ୍ଡ ଦେଲି। ଏସବୁକୁ ଦେଇକି ଭଲ ଭାବରେ ମିଶାଇବେ ଆଉ ପିଆଜକୁ ବ୍ରାଉନ୍ ହେବା ଯାଏଁ ଭାଜିବେ। ଯେଉଁ ପର୍ଯ୍ୟନ୍ତ ପିଆଜ ବ୍ରାଉନ୍ ହେଇନି, ସେ ପର୍ଯ୍ୟନ୍ତ ଅଲଗା କିଛି ବି ଏଥିରେ ଆଡ଼୍ କରିବାର ନାହିଁ। ପିଆଜକୁ ବ୍ରାଉନ୍ ହେବା ଯାଏଁ ଫାର୍ଷ୍ଟ ଭାଜିବାର ଅଛି। ଏବେ ପିଆଜ ହେଇଗଲାଣି। ଏବେ ଏଥିରେ ପାଳଙ୍ଗ ଶାଗର ପେଷ୍ଟ ମୁଁ ଦେଲି, ଯେଉଁ ପେଷ୍ଟ ମୁଁ ବନେଇକି ରଖିଥିଲି। ପେଷ୍ଟ ଦେଇକି ଭଲ ଭାବରେ ମିଶାଇ ଦେବେ। ବହୁତ ଟେଷ୍ଟି ଲାଗିଥାଏ ଇଏ ଖାଇବାକୁ। ଆ ପାଇଁ ବେଶୀ କିଛି ଜିନିଷ ବି ଦରକାର ନାହିଁ। ବହୁତ ବଢ଼ିଆ ଲାଗିବ ଇଏ ଖାଇବାକୁ। ଆପଣ ନିଶ୍ଚିନ୍ତ ଆପଣଙ୍କ ଘରେ ରେସିପି ଥରେଟେ ଟ୍ରାଏ କରନ୍ତୁ। ମୁଁ ଏବେ ଏଥିରେ ଅଳ୍ପ ପାଣି ଦେଇଛି। ପାଣି ଦେଇକି ୟାକୁ କିଛି ସମୟ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଯେଉଁ ପର୍ଯ୍ୟନ୍ତ ପାଳଙ୍ଗ ଶାଗ ଥିକ୍ ହେଇନି, ଆର ଗ୍ରେଭିଟା ଟିକେ ଥିକ୍ ହେଇନି, ସେ ପର୍ଯ୍ୟନ୍ତ ମୁଁ ଆକୁ ଫୁଟିବା ପାଇଁ ଛାଡ଼ିଦେବି। ଏବେ ଏଥିରେ ମୁଁ ଅଳ୍ପ ଲୁଣ ଦେଲି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ପାଳଙ୍ଗ ଶାଗ ସିଝିଲା ବେଳେ ମୁଁ ଅଲରେଡ଼ି ଲୁଣ ପକାଇଥିଲି, ତ ସେ କଥାକୁ ଧ୍ୟାନରେ ରଖିକି ଆପଣ ଆପଣଙ୍କ ହିସାବରେ ଲୁଣ ପକାଇବେ। ଦେଖନ୍ତୁ, ଏ ଗ୍ରେଭି ଆର ଥିକ୍ ହେଇଗଲାଣି। ଏତିକି ହିଁ ଗ୍ରେଭି ଥିକନେସ୍ ଆର ଦରକାର, ଗ୍ରେଭିର ଥିକନେସ୍ ଏତିକି ହିଁ ଦରକାର। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ଏଥିରେ ଆମେ ତଡ଼କା ଲଗାଇବା। ତଡ଼କା ଲଗାଇବା ପାଇଁ ମୁଁ ଅଏଲ୍ ଅଲରେଡ଼ି ଗରମ ପାଇଁ ବସେଇ ଦେଇଛି। ଏବେ ଏଥିରେ ଜିରା ଦେଲି। ଜିରାକୁ ଟିକେ ଏମିତି ଭାଜି ନେବେ। ଏବେ ଏଥିରେ ଶୁଖିଲା ଲଙ୍କା ଦେଲି। ଏବେ ଏଥିରେ କଟା ରସୁଣ ଦେଲି। ରସୁଣ ଆପଣ ଯେତେ ଅଧିକା ପକାଇବେ ସେତେ ଭଲ, ଆର ଟେଷ୍ଟ ସେତେ ବଢ଼ିଆ ଆସିବ। ରସୁଣକୁ ବ୍ରାଉନ୍ ହେବା ଯାଏଁ ଏଥିରେ ଭାଜିବାର ଅଛି। ଏବେ ରସୁଣ ବ୍ରାଉନ୍ ହେଇଗଲାଣି। ଏବେ ରସୁଣର ତଡ଼କାକୁ ନେଇକି ଆମେ ପାଳଙ୍ଗ ଶାଗରେ ଢାଳିଦେବା। ଏବେ ଏଥିରେ ତଡ଼କା ପକାଇଦେବା। ଦେଖନ୍ତୁ, ଲସୁନି ପାଲକ ଏକଦମ ରେଡ଼ି ହେଇଗଲା। କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଗ୍ରେଭିର କଲର୍ କେତେ ବଢ଼ିଆ ଆସିଛି, କେତେ ଗ୍ରୀନି ଗ୍ରୀନି ସା ହେଇଛି।
ଆର ଟେଷ୍ଟ ବି ସେତେ ବଢ଼ିଆ ଲାଗିବ। ଆପଣ କମ୍ ସେ କମ୍ ଥରେ ଏଇଟାକୁ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ଏ ରେସିପି ଖାଇବାକୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତା'ର ଭିଡ଼ିଓ ବି ଆପଣଙ୍କ ପାଇଁ ନେଇକି ଆସିବି। ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ଭଲ ଭଲ ରେସିପି ମିଳିବ ସେଠି। ଆପଣ ମୋ ଡେସ୍କ୍ରିପସନ୍ ବକ୍ସ ବି ଚେକ୍ କରିପାରିବେ, ସେଠି କିଛି ରେସିପିର ଲିଙ୍କ୍ ଦେଇଦେବି ମୁଁ।